ସ୍କଲାରସିପ୍ ପରେ କଲେଜ ପିଲାମାନଙ୍କ ପାଇଁ ଆସିଲା କିଛି ବଡ଼ ଖବର। ତ ଏଇ ଭିଡ଼ିଓଟି ସ୍ପେଶାଲି କଲେଜ ପିଲାମାନଙ୍କ ପାଇଁ। ତ କଲେଜ ପିଲାମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଟୋଟାଲ ମିସ୍ କରନ୍ତୁ ନାହିଁ। ତ ମ୍ୟାଜିକ୍ କାର୍ଡ଼ ପାଇଁ କେଉଁମାନେ ଆପ୍ଲାଏ କରିବେ ଏବଂ କିଭଳି ମ୍ୟାଜିକ୍ କାର୍ଡ଼ ମିଳିବ, ମ୍ୟାଜିକ୍ କାର୍ଡ଼ ଆପ୍ଲାଏ କରିବାର ଶେଷ ଡେଟ୍ କେବେ ଏବଂ ଏହାର କ'ଣ ସବୁ ବେନିଫିଟ୍ସ ରହିଛି, ତ ଚାଲନ୍ତୁ ଜାଣିବା। ବିଏସ୍କେୱାଇ କାର୍ଡ଼ ପରେ ରାଜ୍ୟ ସରକାର ନବୀନ ଓଡ଼ିଶା ନବୀନ ମ୍ୟାଜିକ୍ କାର୍ଡ଼ର ଶୁଭାରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏହି କାର୍ଡ଼ର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ। ଏଥିପାଇଁ ଆଜିଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ଏହି ମ୍ୟାଜିକ୍ କାର୍ଡ଼ ମିଳିବ। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ମ୍ୟାଜିକ୍ କାର୍ଡ଼ ପାଇଁ ଷ୍ଟୁଡେଣ୍ଟ କାର୍ଡ଼, ଆଧାର କାର୍ଡ଼, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆବଶ୍ୟକ ହେବ। କାର୍ଡ଼ ପାଇଁ ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ରଛାତ୍ରୀ ହୋଇଥିବା ଆବଶ୍ୟକ। ତେବେ କହି ରଖୁଛୁ କି ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଡ଼ର ସୁବିଧା ପାଇବେ ନାହିଁ। କିଛି ବିଶେଷ କ୍ଷେତ୍ରରେ ପ୍ରଶଂସନୀୟ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏହି କାର୍ଡ଼ର ସୁଯୋଗ ପାଇବେ। ଏକାଡେମିକ୍ ଆକ୍ଟିଭିଟି, ମନୋରଞ୍ଜନ ଓ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ସେମାନଙ୍କର ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନମରେ ବିଭକ୍ତ କରାଯିବ। ସରକାରୀ ଚାକିରିଆ ଓ ଆୟକର ଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଯୁବବର୍ଗକୁ ନିୟୋଜିତ କରିବା ଓ ସଶକ୍ତ କରିବା, ସେମାନଙ୍କ ଶିକ୍ଷାଗତ ବ୍ୟକ୍ତିତ୍ୱ ଓ ଦକ୍ଷତା ବିକାଶ କରିବା। ଏହି କାର୍ଡ଼ ପିଲାଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ସୁବିଧା ଯୋଗାଇବ। ଏହି କାର୍ଡ଼ ପିଲାଙ୍କ ବିକାଶର ପ୍ରମାଣ କାର୍ଡ଼ ହେବ, ଯେଉଁଥିରେ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ଯଦି ଏହିପରି ମ୍ୟାଜିକ୍ କାର୍ଡ଼କୁ ନେଇ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ସେୟାର କରନ୍ତୁ।